ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ବ୍ଲଗ୍ରେ। ତେବେ ଚାଲନ୍ତୁ ଯିବା, ଆଜିର ବ୍ଲଗ୍କୁ ଆରମ୍ଭ କରିବା। ଆଜି ଦିନମାନ କ'ଣ ହେଉଛି, କେତେ କଷ୍ଟମର ଆସୁଛନ୍ତି ଦେଖିବା।
ଭାଇ, କଣ ଗୋଟେ ମଗେଇଥିଲ, କୋରିୟର ଆସିକି ଦେଇଗଲା।
କ'ଣ ଜକିର?
ହଁ, ଜକିର।
ହଁ, ଗୋଟେ ଟି ସାର୍ଟ ମଗେଇଥିଲି ଜକିର, ଦେଖିବା କେମିତି ହେଇଛି। ଏ ଯେଉଁ ଖରା ଗରମ ହେଉଛି, ମୁଁ ଗୋଟେ ହାଫ୍ ଟି ସାର୍ଟ ମଗେଇ ଦେଇଥିଲି। ୱାଓ, ଭଲ ଅଛି, ରେଡ଼୍ କଲର୍ ହେଇଯିବ ତ ମୋତେ?
ପିନ୍ଧିକି ଟ୍ରାଏ କର।
ମୁଁ ଟିକେ ଆସୁଛି, ସାଙ୍ଗେ ସାଙ୍ଗେ ଟ୍ରାଏ କରିବି। I am ready. କେମିତି ଲାଗୁଛି? ଠିକ୍ ଅଛି। ରେଡ଼ି। ଧର ଫାଷ୍ଟ କିସ୍ତି ପଇସା ଆଇଲାନି, ତାପରେ ତମେ ଚେକ୍ କରିଥିବ।
ହଁ।
କ'ଣ ହେଇଥିଲା?
କହିଲା ନା, ପଇସା ଅଛି।
ନା, ସବୁ ଠିକ୍ ଥିଲା।
ସେ ସେଇଟା ବା ବସନ୍ତ ତାର ମୋ ପାଟିକୁ ହେଲା, ମୁଁ ଆସି ବସନ୍ତ କହୁନି, ବସନ୍ତ କହିଲା କ'ଣ ତୁମେ ଏମିତି କହୁଛ କଷ୍ଟ।
ଆଧାର ନମ୍ବରଟା ଏତାର ଫର୍ମରେ ପଡ଼ିନି। 4ଟା ବେଳେ ବର୍ତ୍ତମାନ ଆମର ବର୍ଷା ଆସିଲାଣି, କିନ୍ତୁ ଆଜି କ୍ରିକେଟ ଖେଳ ହେଉଛି। ବେଟା ଆସିକି ପହଞ୍ଚିଗଲେ ଠିକ୍ 4ଟା ବେଳେ। ତାଙ୍କ ନିଦ ଭାଙ୍ଗିଯିବ, ଖରାବେଳେ ଶୋଇଥିବେ, ଆସିକି ପହଞ୍ଚିବେ। ଆମର ଏଠି ଖେଳ ହେବ, ଗଣେଶର, ମୋର ଆଉ ଅମନ ବେଟା। ବାବା, ଖାଲି ଛକା ମାରୁଛନ୍ତି ଫୁଟେଇ ଫୁଟେଇ। ବର୍ଷା ପ୍ରବଳ ଆସିଲାଣି। ଯିଏ ଯୋଉଠି ସବୁ ଯାଉଛନ୍ତି, ଫଟାଫଟ ଦୌଡ଼ିକି ପଳଉଛନ୍ତି ବର୍ଷାରେ। ଅମନ, କ୍ରିକେଟ ଖେଳ ଅଧା ରହିଯାଇଛି। ହେଁ, ହଁ, ହବ।
ମୁଁ କାଲି ତ ଉଠିବି।
କାହିଁକି?
କାଲି ବର୍ଷା ପକଉଛି, ଖରା କେତେବେଳେ ହଉଛି, ଏବେ ଟାଇମ୍ ହଉନି।
ଟାଇମ୍ ହଉନି। ସେ ଜଣା ପଡ଼ୁନଥିଲା, କିନ୍ତୁ ପ୍ରବଳ ବର୍ଷା। ଓ ବାବା, ଅନ୍ଧାର କରିକି ପୁରା ରହିଛି ବେ। ଗଛ ସବୁ ବର୍ଷା ହେଲା ମାନେ ହସନ୍ତି, ତାଙ୍କୁ ଭାରି ଖୁସି ଲାଗେ। ରୋଡ଼ ସାଇଡ଼ରେ ବସିକି ସବୁ ଦୃଶ୍ୟ ଦେଖିବା ପାଇଁ ଭାରି ମଜା ଲାଗେ। ଆମର ଟିକିଏ ବର୍ଷା ହେଲେ କରେଣ୍ଟ ଭାଗିସ୍। ଗାଁ ଗହଳିର ଏଇ ପରିସ୍ଥିତି। ଆଉ ଇଏ ତାଙ୍କର ମୁଣ୍ଡରେ ହେଡ଼ଫୋନ୍, ମୋବାଇଲ, ସିଏ ତାଙ୍କର ଏଠି ମୋବାଇଲ। ଗଣେଶ ବାବୁ, ଲାପଟପ୍ଟାକୁ ବନ୍ଦ କରିଦିଅ, କାହିଁ ଆଉ ରଖିଲ? ପ୍ରବଳ ବର୍ଷା ଲାଗୁଛି, ଛାଡ଼ିବନି। ଘରକୁ କେମିତି ଯିବୁ ଆମେ?